ପୁଣି ଭୟଙ୍କର, ପୁଣି ଛାତିଥରା। ଏକ୍ସପ୍ରେସକୁ ପଛରୁ ପିଟିଲା ମାଲବାହୀ ଟ୍ରେନ୍। ଦୁର୍ଘଟଣା ପରର ଏ ଅବିଶ୍ୱସନୀୟ ଦୃଶ୍ୟ ପଶ୍ଚିମବଙ୍ଗ ନିଉ-ଜଲପାଇଗୁଡ଼ି ରଙ୍ଗପାଣି ଷ୍ଟେସନ ନିକଟର। ସମୟ ସକାଳ ପ୍ରାୟ 8:30। ଅଗରତାଲାରୁ ପଶ୍ଚିମବଙ୍ଗ ସିଆଲଦା ଅଭିମୁଖେ ଯାଉଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍। ତେବେ କୌଣସି କାରଣରୁ ନିଉ-ଜଲପାଇଗୁଡ଼ି ଜଙ୍କସନର କିଛି ଦୂର ପୂର୍ବରୁ ପ୍ୟାସେଞ୍ଜର ଟ୍ରେନ୍ଟି ଅଟକି ରହିଥିଲା। ଆଉ ଠିକ୍ ଏହି ସମୟରେ ପଛପଟୁ ସମାନ ଟ୍ରାକ୍ରେ ଅତି ଦ୍ରୁତ ଗତିରେ ଆସି କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଇଥିଲା ସିଆଲଦା ଅଭିମୁଖେ ଆସୁଥିବା ଅନ୍ୟ ଏକ ମାଲଗାଡ଼ି। ଏ ଚିତ୍ର ହିଁ ବୟାନ କରୁଛି ଦୁର୍ଘଟଣାର ଭୟାବହତା। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଛପଟୁ ମାଲଗାଡ଼ି ଧକ୍କା ଦେବା ପରେ ପ୍ୟାସେଞ୍ଜର ଟ୍ରେନ୍ର ଚାରୋଟି ବଗି ଛିନଛତ୍ର ହୋଇ ଏଣେତେଣେ ପଡ଼ିଥିଲା। ସେହିଭଳି ମାଲଗାଡ଼ିର ଇଞ୍ଜିନ୍ ପଶିଯିବାରୁ ପ୍ୟାସେଞ୍ଜର ଟ୍ରେନ୍ର ଗୋଟିଏ ଡବା ପ୍ରାୟ 30ରୁ 40 ଫୁଟ ଉପରକୁ ଉଠିଯାଇଥିଲା। ଆଉ ଏହି ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ମନେ ପକାଇ ଦେଇଥିଲା ଗତବର୍ଷ ଜୁନ୍ ମାସରେ ବାଲେଶ୍ୱର ବାହାନଗାରେ ଘଟିଥିବା ସେହି ମର୍ମନ୍ତୁଦ ଅଧ୍ୟାୟକୁ। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ସ୍ଥାନୀୟ ପୋଲିସ, ଦମକଳ ଟିମ୍ ଓ ସ୍ଥାନୀୟ ଲୋକେ। ପରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲେ। ବାହାନଗା ଭଳି ଏଠି ବି ଗ୍ୟାସ୍ କଟର ଆଉ ବଡ଼ ବଡ଼ ପୋକଲିନ୍ ମେସିନ୍ର ସହାୟତା ନିଆଯାଇଥିଲା। ଆହତମାନଙ୍କୁ ସିଲିଗୁଡ଼ିର ବିଭିନ୍ନ ସରକାରୀ ଓ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା।
हम थोड़ा घबरा हुआ है, मेरा सिर में भी चोट आया है। मेरा तो B1 coach था, बहुत जोर से झटका दिया है। तो जैसे झटका दिया तो सब ऐसे बोल रहा था कि एक्सीडेंट हो गया, एक्सीडेंट हो गया। हम भी चिल्ला रहा था, सब रो रहा था। फिर हम तुरंत बाहर आके देखा कि यहाँ पीछे से एक्सीडेंट हुआ है ट्रेन का।
जब ये घटना घटी तब टाइम हो रहा था अप्रॉक्स 8:35 मॉर्निंग। तो जितना हम लोग को पता चला, सामने कंचनजंगा जो एक्सप्रेस है वो धीरे गति से चल रहा था, वो खड़ा नहीं था, धीरे गति से चल रहा था। पीछे से जो मालगाड़ी है वो अचानक बहुत स्पीड से था, वो आके पीछे से मार दिया उसको।
एक ट्रेन शायद खड़ी हुई थी और एक ट्रेन आके जो है इनसे टकरा गई शायद।
एक ही लाइन पे, एक ही पटरी पे था?
जी, हाँ, एक ही पटरी पे शायद एक ट्रेन खड़ी थी या जा रही थी, शायद स्लो थी और एक ट्रेन आ रही थी, आके जो है ऐसी दुर्घटना हुई है शायद।
ଏହି ଭୟଙ୍କର ଦୁର୍ଘଟଣାରେ ମାଲଗାଡ଼ିର ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟଙ୍କ ମୃତ୍ୟୁ ହୋଇଥିବା ନେଇ ରେଳ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ସେହିଭଳି ପ୍ୟାସେଞ୍ଜର ଟ୍ରେନ୍ର ଜଣେ ଗାର୍ଡ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ପଛର କାରଣ କ'ଣ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ସିଗ୍ନାଲ ଥାଇ ବି ମାଲଗାଡ଼ିର ଡ୍ରାଇଭର ଏହାକୁ ମାନି ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ରେଳ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଏହା ମନୁଷ୍ୟକୃତ ତ୍ରୁଟି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ଦେଇଛନ୍ତି ରେଲୱେ ବୋର୍ଡର ଅଧ୍ୟକ୍ଷ ତଥା ସିଇଓ ଜୟା ବର୍ମା ସିହ୍ନା। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ये पॉलिटिक्स का समय नहीं है, अभी सारा फोकस होना चाहिए रेस्क्यू और रेस्टोरेशन पे। पैसेंजर सेफ्टी के लिए बहुत बड़ा फोकस है। मैं इसके बारे में बाद में डिटेल में चर्चा करूंगा। अभी मैं जरा पहले रेस्क्यू और रेस्टोरेशन ऑपरेशन का पूरा जायजा ले लूं।
प्रारंभिक इंफॉर्मेशन के हिसाब से ऐसा लग रहा है कि गुड्स ट्रेन के ड्राइवर ने सिग्नल को डिसरिगार्ड किया है और रियर एंड से कंचनजंगा को हिट किया है। It seems that there was a disregard of signal, but we will know more after a detailed inquiry.
Darjeeling train ଦୁର୍ଘଟଣା ପରେ ଆଜି ପାଇଁ 19ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେପଟେ ମୃତାହତଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛି ରେଳ ବିଭାଗ। ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଗୁରୁତର ଆହତଙ୍କ ଲାଗି 2.5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ମିଳିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ବ୍ୟୁରୋ ଇନପୁଟ ସହ ପଶ୍ଚିମବଙ୍ଗରୁ ପାର୍ଥ ପାଲଙ୍କ ରିପୋର୍ଟ, ଓଟିଭି।